ରୋଷେଇ ଘର ଉପରେ ମହଙ୍ଗା ମାଡ଼। ଗୋଟେ ପଟେ ଲଗାତାର ତୈଳ ଦର ବୃଦ୍ଧି ପାଉଥିବା ବେଳେ ଗ୍ୟାସ୍ ଦର ମଧ୍ୟ ବଢ଼ିସାରିଛି। ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଛି। 14.2 କେଜି ଗ୍ୟାସ୍ ସିଲିଣ୍ଡର ପିଛା ଏବେ ଓଡ଼ିଶାରେ ଖାଉଟିଙ୍କୁ ଦେବାକୁ ପଡ଼ିବ 796 ଟଙ୍କା। ଏବେ ଦିଲ୍ଲୀରେ ଦର ବଢ଼ିବା ପରେ ସିଲିଣ୍ଡର ଦାମ ରହୁଛି 769 ଟଙ୍କା। ପୂର୍ବରୁ ଦିଲ୍ଲୀରେ ଗୋଟିଏ ସିଲିଣ୍ଡର ଦାମ 694 ଟଙ୍କାରୁ ବୃଦ୍ଧି କରାଯାଇ 719 ଟଙ୍କା କରାଯାଇଥିଲା। ଓଡ଼ିଶାରେ ଏଲ୍ପିଜି ସିଲିଣ୍ଡର ଦାମ 745 ଟଙ୍କା 50 ପଇସା ଥିବାବେଳେ ଏବେ 796 ଟଙ୍କାରେ ପହଞ୍ଚିଛି।